Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। ଆମେ କିଚେନ୍ ଗାର୍ଡ଼େନ୍ରେ କ'ଣ ସବୁ ଗଛ ଲାଗିଛି ଦେଖିବା। ସେଇ ଗଛ ଭିତରୁ ଆମର କେଉଁ ଗଛ ଗୁଡ଼ିକ ବାସ୍ତୁ ଗଛ, କେଉଁ ଗଛ ଗୁଡ଼ିକ ଆମର ମେଡ଼ିସିନ୍ ପ୍ଲାଣ୍ଟ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହରଗୌରା ବା ଗଙ୍ଗଶିଉଳି ଫୁଲ, ସେ ବହୁତ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ। ଯଦି ସେ ଗଛ ଗୁଡ଼ିକ ଲଗାଇବାକୁ ଚାହୁଁଥିବେ, ଏବେ ବି ଡାଳରୁ ଗଛ କରିପାରିବେ କିମ୍ବା ମାର୍କେଟରୁ, ନର୍ସରୀରୁ କିଣିକି ଆଣିକି ଲଗାଇ ପାରିବେ। ଏ ହରଗୌରା ଗଛ ଆମର, ହରଗୌରା ବା ଗଙ୍ଗଶିଉଳି ଗଛ, ଏ ଶିବଙ୍କର ଅତି ପ୍ରିୟ ଫୁଲ। ତାକୁ ଆମେ ଯଦି ପ୍ରତି ସୋମବାର ଶିବଙ୍କ ମଥାରେ ଚଢ଼େଇବା, ତାହେଲେ ତାର ବହୁତ ମାନେ ଶୁଭ ସକାରାତ୍ମକ ଆସିଥାଏ। ବହୁତ ଘର ପାଇଁ ବି ବହୁତ ପଜିଟିଭ୍ ଆଣିଥାଏ ଏଇ ଗଛ। ତେଣୁ ଏଇ ଗଛ ଘରର ଉତ୍ତର ଦିଗରେ ନିଶ୍ଚିତ ଲଗାନ୍ତୁ। ତାପରେ ଆମର ଗଙ୍ଗଶିଉଳି ଗଛ, ବେଲ ଗଛ, ଏଇସବୁ ଗଛ ବି ଆମ ପାଇଁ, ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଇଠି ସେବତୀ ଗଛ, ସେବତୀ ଗଛର ଫୁଲ ବି ବହୁତ ବାସ୍ନା ହେଇଥାଏ। ତେଣୁ ସେବତୀ ଗଛର ବି ଲଗାନ୍ତୁ। ଏଇଟା ରହିଲା ଅପରାଜିତା ଗଛ। ଅପରାଜିତା ଗଛ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତୁଳସୀ ଗଛ ବି ଅପରାଜିତା ଗଛ ଆମର ହେଉଛି ଗୋଟିଏ ବହୁତ ଘର ପାଇଁ ବହୁତ ଭଲ ଗଛଟିଏ। ଏଇ ଗଛ ଗୁଡ଼ିକ ବି, ଏଇ ଅପରାଜିତା ଘର ଗଛକୁ ବି ମଧ୍ୟ ଘରର ଉତ୍ତର ବା ପୂର୍ବ ଦିଗରେ ଲଗାଇଲେ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ। ଆମ ଘର ଆଗରେ ବି ତୁଳସୀ ଗଛ ବି ଅପରାଜିତା ଗଛ ଲଗାଇଲେ ଆମେ ସେଇ ଗଛକୁ ଦେଖିକି ବାହାରକୁ ବାହାରିକି ଗଲେ ଆମ ଘର ପାଇଁ ବା ଆମ ପାଇଁ ବହୁତ ଶୁଭ ହୋଇଥାଏ। ଏ ଫୁଲ ଗୁଡ଼ିକ ବିଭିନ୍ନ କଲର୍ ଫୁଟିଥାଏ ଆମ ବଗିଚାରେ, କିନ୍ତୁ ଏଇ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ଅଛି। ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ଅପରାଜିତା ଫୁଲକୁ ଆମେ ଯଦି ସୋମବାର ଶିବ ମନ୍ଦିରରେ ଦେବା କିମ୍ବା ଶନିବାର ଦକ୍ଷିଣକାଳୀ ମନ୍ଦିର ଆଉ ଶନି ମନ୍ଦିରରେ ଚଢ଼େଇବା, ତାହେଲେ ବହୁତ ଭଲ ହୋଇଥାଏ। ଏଇଥିରୁ 7ଟି ଲେଖାଏଁ ଫୁଲ ଠାକୁରଙ୍କ ମଥାରେ ଦେଲେ ଆମ ଘର ଯାହା ମାନେ ମାନସିକ ଥିବ, ସେ ମାନସିକ ପୂରଣ ହୋଇଥାଏ। ତେଣୁ ଏଇ ଅପରାଜିତା ଗଛ ନିଶ୍ଚିତ ବଗିଚାରେ ଲଗାନ୍ତୁ। ୟାକୁ ଲଗାଇବାକୁ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ। ଅଳ୍ପ ମାଟିରେ ବି ଏ ଗଛ ହେଇଯାଇଥାଏ। ଆଉ ଟିକିଏ ଖରା ଜାଗାରେ ଲଗାଇଲେ ଗଛ ବହୁତ ଭଲ ଫୁଲ ଫୁଟିଥାଏ ନା ଗଛ ଘର ପାଇଁ ବହୁତ ପଜିଟିଭ୍ ଆଣିଥାଏ। ତେଣୁ ଅପରାଜିତା ଗଛ ବି ପୂଜା କରୁଛନ୍ତି। ପୂଜା, ଦଶହରା ପୂଜାରେ ଆମର ଲାଷ୍ଟକୁ ଅପରାଜିତା ଗଛ ପୂଜା ହେଇକିରି ମାଆଙ୍କର ପୂଜା ଶେଷ ହେଇଥାଏ। ତେଣୁ ଅପରାଜିତା ଗଛ ଆମ ଘର ପାଇଁ ବହୁତ ପଜିଟିଭ୍ ଆଣିଥାଏ। ଏଇ ଫୁଲକୁ ଆମେ, ଏଇ ଫୁଲରୁ ବି ବିଭିନ୍ନ ମେଡ଼ିସିନ ତିଆରି ହୁଏ। ୟାକୁ ବି କେହି କେହି ସରବତ କରିକି ପିଅନ୍ତି। ତେଣୁ ଏଇ ଗଛକୁ ଲଗେଇକି ଆମ ଘର ପାଇଁ ବହୁତ ପଜିଟିଭ୍ ଆସିଥାଏ। ତେଣୁ ଏଇ ଗଛ ଲଗେଇବା ଆମର ନିହାତି ଦରକାର। ତାପରେ ମନ୍ଦାର ଫୁଲ ହେଲା, ମନ୍ଦାର ଗଛ ହେଲା। ମନ୍ଦାର ଗଛ ତ ମାଆଙ୍କର ଅତି ପ୍ରିୟ ଗଛ। ଫୁଲ ମାଆଙ୍କ ପାଇଁ ଲାଗିଥାଏ, ଶିବ ମନ୍ଦିରରେ ଲାଗିଥାଏ। ସବୁ ପ୍ରାୟତଃ ମନ୍ଦାର ଫୁଲ ବିଭିନ୍ନ ପ୍ରକାରର ଥାଏ। ତେଣୁ ଆମେ ମନ୍ଦାର ଗଛ ନିହାତି ଲଗାଇବା। ଏଇଟା ହେଲା ଆମର ବ୍ରହ୍ମଯଷ୍ଟି ଗଛ। ଏଇଟାକୁ ଆମେ ବ୍ରାହ୍ମଣ ଛାଟିଆ ବା ବ୍ରହ୍ମଯଷ୍ଟି ଗଛ କହନ୍ତି। ଏଇ ଗଛଟି ବୃହସ୍ପତିଙ୍କ ଗଛ। ଏଇ ଗଛକୁ ପ୍ରତି ଗୁରୁବାର ଆମେ ଯଦି ଧୂପ, ଦୀପ, ଚନ୍ଦନ, ଫୁଲ ଦେଇକରି ପୂଜା କରିବା, ତାହେଲେ ବହୁତ ଭଲ ହୋଇଥାଏ। ଆଉ ଗଙ୍ଗଶିଉଳି ଗଛ, ସିଏ ଆମର ଘରର ଉତ୍ତର ଦିଗରେ ରହିଲେ ବହୁତ ଭଲ ହୋଇଥାଏ, ବହୁତ ହେଇଥାଏ। ତେଣୁ ଗଙ୍ଗଶିଉଳି ଗଛ ବି ବହୁତ ଆମ ଘର ପାଇଁ ପଜିଟିଭ୍ ଆଣିଥାଏ। ତେଣୁ ଗଙ୍ଗଶିଉଳି ଗଛ ନିହାତି ଲଗାଇବା ଦରକାର। ଗଙ୍ଗଶିଉଳି ଫୁଲ ଗୁଡ଼ିକ ରାତିରେ ଫୁଟିକି ସକାଳେ ଝଡ଼ି ପଡ଼ିଥାଏ। ତେଣୁ ଏଇ ଫୁଲ, ୟାର ପତ୍ର ବି ବହୁତ ଆମର ଉପକାରରେ ଆସିଥାଏ। ପତ୍ରର ରସକୁ ଯଦି ଜ୍ୱର ହେଉଥିବ, ବହୁତ ଦିନ ଯାଏଁ ଜ୍ୱର ଛାଡ଼ୁନଥିବ, ତାହେଲେ ଏଇ ପତ୍ରର ରସକୁ ଆମେ ପିଇଲେ, ଗୋଲମରିଚ ଦେଇ, ଗୋଲମରିଚ ମହୁ ଦେଇକରି ପିଇଲେ ଏହା ବହୁତ ଭଲ ଉପକାର ଆସିଥାଏ। ତେଣୁ ଏଇ ଗଛର ପତ୍ର, ଫୁଲ ଆଉ ତା'ର ଚେର ସବୁକିଛି ଆମର ମେଡ଼ିସିନରେ ଲାଗିଥାଏ ମଧ୍ୟ ନା ଘର ପାଇଁ ବହୁତ ପଜିଟିଭ୍ ଆଣିଥାଏ ଗଛ। ତେଣୁ ଏଇ ଗଛକୁ ଆମ ଘର ଆଗରେ ଉତ୍ତର ପୂର୍ବ ଦିଗରେ ଲଗାଇଲେ ବହୁତ ଭଲ ହୋଇଥାଏ। ଏଇ ଫୁଲ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଥାଏ ନା ତା'ର ବାସ୍ନାରେ ବି ଘରୁ ଆମର ନେଗେଟିଭ୍ ଦୂର ହୋଇଯାଇଥାଏ ନା ପଜିଟିଭ୍ ଆସିଥାଏ। ତେଣୁ ଏଇ ଗଛକୁ ନିଶ୍ଚିତ ଲଗାଇକି ଆମର କିଚେନ୍ ଗାର୍ଡ଼େନର ଶୋଭା ବଢ଼ିବା ସହିତ ଆମର ବାସ୍ତୁ ବି ଦୋଷ ବି ଦୂର ହୋଇଥାଏ। ତେଣୁ ଏଇ ଫୁଲ ଗଛଟିଏ ଯଦି ଲଗାଇ ନଥିବେ, ତାହେଲେ ଲଗାନ୍ତୁ। ଏଇ ଫୁଲ ଆମ ଘର ପାଇଁ ବହୁତ ଶୁଭ। ଏଇଠି ରହିଲା ଏଇଠି ଘିକୁଆଁରୀ ଗଛ। ଘିକୁଆଁରୀ ଗଛ ତ ସିଏ।
ଏକର ଏକର ବାସ୍ତୁ ଗଛ, ତା ସହିତ ଇଏ ମେଡ଼ିସିନ ପ୍ଲାଣ୍ଟ। ଆମର ମେଡ଼ିସିନରୁ ଧରିକି ଆମର କ୍ରିମ୍, ସାବୁନ ଆଉ ଗଛମାନଙ୍କ ପାଇଁ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରୁ ପ୍ରସ୍ତୁତ ହୁଏ। ଆଉ ଏଇଟା ରହିଲା ଆମର ତୁଳସୀ ଗଛ। ତୁଳସୀ ଗଛ ତ ସମସ୍ତେ ଜାଣିଛନ୍ତି, ତୁଳସୀ ଗଛ ବିଷୟରେ ନ କହିଲେ ଆହୁରି ଭଲ। ତୁଳସୀ ଗଛରେ ସବୁ ପ୍ରକାର ଦେବାଦେବୀ ବାସ କରନ୍ତି, ତେଣୁ ତୁଳସୀ ଗଛ ଲଗାଇବା ନିହାତି ଦରକାର। ଏଇଟା ହେଲା ଆମର ଦୁର୍ଲଭା ଗଛ। ଦୁର୍ଲଭା ଗଛ ଏଇ ଡାଳରୁ ବି ଗଛ ହେଇଥାଏ। ଇଏ ବି ଦୁର୍ଲଭା ଗଛ ଆମର ସବୁ ଠାକୁର ଠାକୁରାଣୀଙ୍କର ଅତି ପ୍ରିୟ ଗଛ। ତେଣୁ ଯେତେବେଳେ ଆମର ଫୁଲ ନଥିବ, ଆମେ ଦରକାର ପଡ଼ିଲେ ଏଇ ପତ୍ରରୁ ମଧ୍ୟ ପୂଜା କରିପାରିବା। ଦୁର୍ଲଭା ଗଛ, ଦୁର୍ଲଭା ପତ୍ର, ଦୟାଣ ପତ୍ର, ବେଲପତ୍ର, ଦୁବ ଏସବୁରେ ବି ମଧ୍ୟ ଆମେ ଠାକୁର ପୂଜା କରିବା ନା। ୟାର ବାସ୍ନାରେ ବି ଘରୁ ନେଗେଟିଭ୍ ଦୂର ହେଇକି ପଜିଟିଭ୍ ଆସିଥାଏ। ୟାର ପତ୍ର ବହୁତ ବାସ୍ନା ଥାଏ, ତେଣୁ ଏଇ ଗଛକୁ ଲଗାଇବା ନିହାତି ଦରକାର। ଏଇଟା ରହିଲା ଆମର ଘିଁ ଏ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ଗୋଟିଏ ମେଡ଼ିସିନ ଗଛ, ତା ସହିତ ବାସ୍ତୁ ଗଛ ମଧ୍ୟ। ୟାକୁ ବି ଆମ ବାଡ଼ି ବଗିଚାରେ ଲଗାଇଲେ ବହୁତ ଭଲ ହୋଇଥାଏ। ୟାକୁ ସବୁଥିରେ ଆମେ ବ୍ୟବହାର କରିବା, ତରକାରୀ ପତ୍ର, ଚଟଣି, ତା ସହିତ ମେଡ଼ିସିନରେ ବି ବ୍ୟବହାର କରାଯାଇଥାଏ। ତେଣୁ ଏଇ ଗଛକୁ ଲଗାଇବାକୁ ହେଲେ ଆମକୁ 12 ବାଇ 12 ଗୋଟିଏ ଛୋଟିଆ ଗ୍ରୋ ବ୍ୟାଗରେ ମଧ୍ୟ ଲଗାଇଲେ ବି ଚଳିବ। ଏ ଗଛ ବହୁତ ସୁନ୍ଦର ବଢ଼ିଥାଏ। ଏଇଟା ରହିଲା ମଲ୍ଲି ଗଛ। ମଲ୍ଲି ଗଛ ତ ୟାର ଫୁଲ ବି ବହୁତ ବାସ୍ନା ହେଇଥାଏ ନା। ଇଏ ଘର ପାଇଁ ବି ବହୁତ ପଜିଟିଭ୍ ଆଣିଥାଏ, ନେଗେଟିଭ୍ ଦୂର କରିଥାଏ। ୟା ବାସ୍ନାରେ ଘର ପାଇଁ ବହୁତ ଭଲ ହେଇଥାଏ। ତେଣୁ ଘର ଆଗରେ ବା ଦୁଆରେ ପୂର୍ବ ଦିଗରେ ମଲ୍ଲି ଗଛ ଲଗାଇଲେ ବହୁତ ଶୁଭ ହୋଇଥାଏ। ତେଣୁ ମଲ୍ଲି ଗଛ ଆମ ବଗିଚାରେ ରହିବା ନିହାତି ଦରକାର। ତା'ର ବାସ୍ନାରେ ଆମର ବାଡ଼ି ବଗିଚାରେ ମଧ୍ୟ ପଜିଟିଭ୍ ହେଇଥାଏ। ଏଇଟା ରହିଲା ଆମର ଗୋଲାପ ଗଛ। ଗୋଲାପ ଗଛ ବି କିଚେନ୍ ଗାର୍ଡ଼େନରେ ରହିବା ଦରକାର। କିନ୍ତୁ ଗୋଲାପ ଗଛ ଉତ୍ତର କି ପୂର୍ବ ଦିଗରେ ରଖିବେନି, ଦକ୍ଷିଣ ପୂର୍ବ ଦିଗରେ ଗୋଲାପ ଗଛ ଲଗାଇଲେ ଭଲ। ଗୋଲାପ ଗଛର ମାନେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ତେଣୁ ଦକ୍ଷିଣ ପୂର୍ବ କୋଣରେ ରଖିଲେ ଗୋଲାପ ଗଛ ବହୁତ ଭଲ। ଏଇଟା ରହିଲା ନଡ଼ିଆ ଗଛ ଆଉ କଦଳୀ ଗଛ। କଦଳୀ ଗଛ ତ ଆମ ବଗିଚାରେ ରହିବା ନିହାତି ଦରକାର, କାରଣ କଦଳୀ ପତ୍ରଠୁ ଧରିକି ଯେ ଫୁଲ, ତା'ର ଫଳ ସବୁ ଆମର କାମରେ ଆସିଥାଏ ନା। କଦଳୀ ଗଛ ବି ପୂଜା ହୋଇଥାଏ। ଏଇଟା ଗୋଟିଏ ବାସ୍ତୁ ଗଛ। ଏଥିରେ ବୃହସ୍ପତିଙ୍କ ଗଛ କୁହନ୍ତି ଯେ ପାଚିଲା କଦଳୀକି ବୃହସ୍ପତିଙ୍କ ଗଛ କହନ୍ତି, କଞ୍ଚା କଦଳୀକି ଆମ ବୁଧ ଗ୍ରହ, ବୁଧ ମହାଗ୍ରହଙ୍କ ଗଛ କହନ୍ତି। ତେଣୁ ଏଇ ଗଛ ଦୁଇଟି ଆମ ବଗିଚାରେ ରହିବା ନିହାତି ଦରକାର। ଆଉ ବେଲ ଗଛରେ ମା ଥାଆନ୍ତି, ମା ପାର୍ବତୀ ଥାଆନ୍ତି। ବେଲପତ୍ର ବି ଶିବଙ୍କର ଅତି ପ୍ରିୟ। ତେଣୁ ବେଲ ଗଛକୁ ବି ମଧ୍ୟ ଘର ଆଗରେ ରଖିଲେ ବହୁତ ଶୁଭ। ଆମର ନେଗେଟିଭ୍ ଦୂର ହେଇକି ପଜିଟିଭ୍ ଆସିଥାଏ ଘର ପାଇଁ। ତେଣୁ ବେଲ ଗଛଟିଏ ବି ଘର ଆଗରେ ଲଗାଇଲେ ବହୁତ ଭଲ। ଏମିତି ଛୋଟିଆ ଛୋଟିଆ କୁଡ଼ିଆରେ ଲଗେଇକି ବି ଆପଣ ନୀତି ପୂଜା କରିକି ବି କରିପାରିବେ। ଆଉ ସେବତୀ ଗଛ, ବେଲ ଗଛ ଏଗୁଡ଼ିକ ସବୁ ଆଉ ଆମ କିଚେନ୍ ଗାର୍ଡ଼େନ୍ ପାଇଁ ନିହାତି ଦରକାର। ଏସବୁ ଗଛ ଯଦି ଲଗେଇ ନଥିବେ, ତାହେଲେ ନର୍ସରୀରୁ କିଣି।